ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ବହୁତ ଦିନ ପରେ ଗୋଟେ ଲଙ୍ଗ୍ ବ୍ଲଗ୍ ଆସିଛି। ଆଉ ଆଜି ଆମେ ଦୁଇ ଜଣ ରେଡ଼ି ହେଇଯାଇଛୁ, କାହିଁକିନା ଆଜି ହେଉଛି ଜାନୁଆରୀ 26। ଆଉ ଜାନୁଆରୀ 26ରେ ଆମ ଦୁଇ ଜଣଙ୍କର ଆଜି ଛୁଟି ଥିଲା, ତ ସେଇପାଇଁ ଆଜି ଦିନ ସାରା ପୁରା ଆମେ ଟାଇମ୍ ସ୍ପେଣ୍ଡ କରିଛୁ। ଆଉ ଏବେ ଟାଇମ୍ ହେଇଯିବ ସେଇ ଦିନ 2ଟା 3ଟା ପାଖାପାଖି ହେଇଗଲାଣି। ଆଉ ଏବେ ଆମେ ବାହାରୁଛୁ, ଯିବୁ ଶ୍ରୀଜଙ୍ଗର ଯେଉଁ ମନ୍ଦିର ଅଛି ସେଠିକୁ। ଆମେ କେବେ ବି ଯାଇନୁ, ମୁଁ ବି ଯାଇନି, ପ୍ରିୟା ବି ଯାଇନାହାନ୍ତି। ତ ଚାଲନ୍ତୁ ଯିବା, ଦେଖିବା। ଆପଣମାନେ ଯିଏ ବି ଦେଖିଛନ୍ତି ଭଲ କଥା, ଆଉ ଯିଏ ବି ଦେଖିନାହାନ୍ତି ବ୍ଲଗ୍ର ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ଆମେ ଯାଉଛୁ ଆଉ ବହୁତ ସାରା ମଜାମସ୍ତି କରିବୁ, ଏନ୍ଜୟ କରିବୁ, ବହୁତ ସାରା ରିଲ୍ସ ବି କରିବୁ, ଫଟୋ ବି ଉଠେଇବୁ। ଆଉ ରିଲ୍ସ ଆପଣମାନେ ଇନଷ୍ଟାଗ୍ରାମରେ ଦେଖିବେ, ଫଟୋ ବି ଦେଖିବେ ଇନଷ୍ଟାଗ୍ରାମ, ଫେସବୁକ୍ରେ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିବା। ଏବେ ଆମେ ବାହାରି ଆସିଛୁ ଘରୁ, ଆଉ ଆମ ସହିତ ଆଉ ଜଣେ ନୂଆ ମେମ୍ବର ବି ଆସିଯାଇଛି। ଆଉ ତାକୁ ଦେଖତେ ପାଇବେନି, ସେଇ ଖାଲି ତାର ଖାଲି ଆଖି ଗୁଡ଼ା ଦେଖିବେ ହେଲା, କାହିଁକିନା ସିଏ ପୁରା ମାନେ ଲୁକ୍ ଦେବନି ସିଏ ହେଲା, ପୁରା ସସ୍ପେନ୍ସରେ ରହିବ ସିଏ ବ୍ଲଗ୍ର ହେଲା। ତ ଏବେ ଆମେ ପଳେଇ ଆସିଛୁ ଆମ DRDO ରୋଡ଼କୁ ବାଲେଶ୍ୱର, ଦେଖିପାରୁଥିବେ ପୁରା। ଏବେ ଟାଇମ୍ ହେଇଗଲାଣି ସେଇ 3ଟା ପାଖାପାଖି, ଖରା ତ ଅଛି। ଆମେ ଯେତେ ଜଲ୍ଦି ପହଞ୍ଚିବା ଫଟୋସୁଟ୍ଟା ଷ୍ଟାର୍ଟ କରିଦେବା। ଆଉ ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ବାହାରି ଯିବା ପୁରା ଜୋରଦାର ସ୍କୁଟିର ତିନି ଜଣ ହେଇ। ଫାଇନାଲି ଆମେ 25 କିଲୋମିଟର ସ୍କୁଟି ରାଇଡ଼ିଂ କରିକି ଆସିକି ପହଞ୍ଚି ଯାଇଛୁ ପ୍ଲେସ୍ରେ। ଏଇଟା ହେଲା ତାର ପାଚେରୀ। ଏଇଠି ଆମ ଗାଡ଼ି ହେଇ ପାର୍କିଂ ହେଇଯାଇଛି। ଆଉ ପାର୍କିଂ ପାଇଁ ବି ଆମେ ହେଇ 10 ଟଙ୍କା ଅଲରେଡ଼ି ପେ କରିଦେଇଛୁ। ଆଉ ସେଇପଟେ ହେଲା ଏଣ୍ଟ୍ରି, ଆମେ ଏବେ ଯିବୁ ସେଇପଟେ ଏଣ୍ଟ୍ରି କରିକି। ଆଉ ଫାଇନାଲି ଆମେ 5 ଟଙ୍କା ହେଇ ଟିକଟ୍ କାଟିକି ଭିତରକୁ ଏଣ୍ଟ୍ରି କରିଯାଇଛୁ। ଏଇଟା ହେଲା ତାର ଏଣ୍ଟ୍ରି ଗେଟ୍। ନିଅ, ତମ 5 ଟଙ୍କିଆ ଟିକେଟ୍ ଧର, ଏଇ ଚାଲ, ନହେଲେ ହଜିଯିବ କୁଆଡ଼େ ହେଲା। ତ ଚାଲ, ଏବେ ଆମେ ଭିତରକୁ ଯିବା ଧୀରେ ଧୀରେ। ଏଇଟା ହେଲା ଭିତରକୁ ଏଣ୍ଟ୍ରି କଲା ପରେ ଏଇଟା ହେଲା ପୁରା ତାର ଭିୟୁଟା, ଫ୍ରଣ୍ଟ ଭିୟୁଟା।
ଆଗେ ଠାକୁରଙ୍କୁ ଦେଖା ଜୁହାର ହେଇ ଆସିବା।
ଘରେ ଆସିବା, ଚାଲ, ଜୁତା ରଖିକି। ଖରାଟା ସେଇଆଡ଼ୁ ପଡ଼ୁଛି ତ ଟିକେ ଭିୟୁଟା ସେମିତି ଅଲଗା ଟାଇପ୍ର ଲାଗୁଛି।
ଏବେ ଆମେ ଠାକୁରଙ୍କୁ ଦର୍ଶନ କରିକି ଠାକୁରଙ୍କୁ ମାନେ ଭୋଗ ପାଇଗଲୁ। ଏଇଟା ହେଲା ମନ୍ଦିରର ବ୍ୟାକ୍ ସାଇଡ଼୍ ଭିଉଟା, ଦେଖନ୍ତୁ କେମିତି ଦେଖାଯାଉଛି। ଚାରିଆଡ଼େ ପୁରା ପାଣି ବାହାରୁଛି, ସେଠି ଭଲ ଲାଗୁଛି। ଆଉ ବୋଟିଂ ବି ଲୋକମାନେ କରୁଛନ୍ତି, ଦେଖିପାରୁଥିବେ କେମିତି। ଆଉ ସେପଟ ସାଇଡ଼୍ରେ ମାନେ ଅଛି ତାର ଆଉ ଗୋଟେ ଛୋଟ ମନ୍ଦିର ଅଛି, ଆଉ ଗଛ ହେରିକା ବି ଅଛି। ଆଉ ପୁରା ଦୂରରୁ ଆପଣମାନେ ଦେଖିନିଅନ୍ତୁ କେମିତି ମନ୍ଦିର ଭିଉଟା ଆସୁଛି। ଆଉ ଏଇଟା ହେଲା ଗାର୍ଡ଼େନ୍ ସାଇଡ଼୍ ଆଡ଼କୁ ରାସ୍ତା। ତ ଏବେ ମୁଁ ଯାଉଛି, ଏପଟେ କ'ଣ କ'ଣ ଅଛି ଆପଣମାନଙ୍କୁ ସବୁ ଦେଖାଉଛି। ଏପଟେ ସାଇଡ଼୍ରେ ବି କ'ଣ ଗୋଟେ ମନ୍ଦିର ଅଛି। ଆଉ ଏଠି ଆମର ପ୍ରିୟା ମ୍ୟାଡ଼ାମ୍ ତାଙ୍କର ଫଟୋ ସୁଟ୍ କରିବା ପାଇଁ ଲାଗିଯାଇଛନ୍ତି। ଆଉ ଏବେ ଆମେ ଏଇ ମନ୍ଦିର ଉପରକୁ ହିଁ ଯିବା। ଉପରେ କ'ଣ ଅଛି ଆପଣମାନଙ୍କୁ ଦେଖିବା, ଉପରର ଭ୍ୟୁ କେମିତି ଅଛି ସେଟା ବି ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ଏଇ ଗଛ ସବୁ ଲଗା ହେଇଛି, କିନ୍ତୁ ପାଣି ବୋଧେ ଦିଆହେଇନି, ସବୁ ଶୁଖିଗଲାଣି ଏଇ ଗଛ। ବହୁତ ସାରା ଗଛ ବଢ଼ିଆ ବଢ଼ିଆ ଲଗା ହେଇଛି। ଆଉ ଏଇଟା ହେଲା ପାର୍କିଂ ସାଇଡ଼୍ଟା, ଏଇଟା ହେଲା ମନ୍ଦିର ସାଇଡ଼୍। ଏଇଠି ପ୍ରଭୁ ଶ୍ରୀରାମ ଅଛନ୍ତି। ଜୟ ଶ୍ରୀରାମ, ଜୟ ପ୍ରଭୁ ଶ୍ରୀରାମ। ନାରାୟଣ ସ୍ୱାମୀ ଅଛନ୍ତି, ନାରାୟଣ ବୋଧେ, ନାରାୟଣ, ସରି, ମୁଁ ଶ୍ରୀରାମ କହିଦେଲି, ନାରାୟଣ ମହାପ୍ରଭୁ ଅଛନ୍ତି ଏଠି। ଆଉ ଏଠି ଶ୍ରୀକୃଷ୍ଣ ଯେଉଁ ଟେକିଥିଲେ ପାହାଡ଼ ତାଙ୍କ ଆଙ୍ଗୁଳିରେ, ଏଇଟା ହେଲା ସେଇ ଭିଉଟା। ଆଉ ଉପରେ ହିଁ ଦେଖନ୍ତୁ କେମିତି ଭିଉ ଆସିଛି। ଏଠି ଆମର ଫଟୋ ସୁଟ୍ ଚାଲିଛି।
ଅଣ୍ଡରଗ୍ରାଉଣ୍ଡରେ ଲକ୍ଷ୍ମୀ ନାରାୟଣ ଅଛନ୍ତି ଓଡ଼ିଆରେ।
କଚ୍ଛପ ଅବତାର, ସବୁ ବିଭିନ୍ନ ପ୍ରକାର ଅବତାର, ନୃସିଂହ।
ଏବେ ଆମର ରିଲ୍ସ ହବ, ଆମ ପ୍ରିୟା ମ୍ୟାଡ଼ାମଙ୍କର ରିଲ୍ସ ହବ ହେଲା। ତ ଦେଖନ୍ତୁ ଆପଣମାନେ କେମିତି ସୁଟ୍ ହଉଛୁ। ଆଜି ମାନେ କ୍ୟାମେରାମ୍ୟାନ୍ କେତେ କଷ୍ଟ କରନ୍ତି ଭାବନ୍ତୁ। 3, 2, 1, start.
मैं श्याम सुंदर के गुणों को गायन करती हूँ और कर्मों से उनकी।
ଆଉ ଥରେ ସୁଟ୍ କଲି, ହେଲାନି, ପୁଣି ଆଉ ଥରେ ଏଇଟା ରିଟେକ୍ ନିଆହେଉଛି। 3, 2, 1, start. ଆଉ ମନ୍ଦିର ବୋଟିଂ ସାଇଟ୍ ହେଲା ଏଇଠୁ। ଏଇଠୁ ହେଲା ବୋଟ୍ ନେଇକି ଲୋକମାନେ ଯାଉଛନ୍ତି ବୋଟିଂ କରିବା ପାଇଁ। ଆଉ ଏଇଠି ବି ଠାକୁର ଅଛନ୍ତି। ଏଠି କି ଠାକୁର ଅଛନ୍ତି ମୁଁ ବି ଜାଣିନି ଠିକ୍ସେ। ରାଧେ ରାଧେ ଲେଖା ହେଇଛି। ଆଉ ସବୁଠୁ ଭଲ ଜିନିଷ ହେଲା ଗୋଟେ ଅଛି, ପୁରୁଷ ଆଉ ମହିଳାମାନଙ୍କ ପାଇଁ ଏଠି ଶୌଚାଳୟ ଅଛି, ଯାଇପାରିବେ ଆରାମସେ ପାର୍କ ଭିତରେ। ଆଉ ଏଇ ସାଇଡ଼ରେ ବି ଗୋଟେ ମନ୍ଦିର ଅଛି, ଶିବ ମନ୍ଦିର ବୋଧେ ଏଇଟା, କାହିଁକିନା ଆଗରେ ହିଁ ବୃଷଭ ଅଛନ୍ତି। ଏ ପ୍ରଭୁ, ହର ହର ମହାଦେବ। ପ୍ରଭୁ ହର ହର ମହାଦେବ। ରାମ ଲକ୍ଷ୍ମଣ ବି ଏଠି ଅଛନ୍ତି। ଆଉ ଏଠି ଛୋଟ ପିଲାମାନଙ୍କ ନେଇ ଝୁଲଣା ହେକା ବି ବ୍ୟବସ୍ଥା ଅଛି। ବାସ୍, ଝୁଲି ଝୁଲି ଏଠି ଭିଡ଼ିଓ କର। ଧୀରେ ଧୀରେ ଲାଇଟ୍ ବି କମି କମି ଆସିଲାଣି। ସୂର୍ଯ୍ୟ ଦେବତା ବି ବାଏ ବାଏ କରିସାରିଲେଣି ଆଜିକା ଦିନ ପାଇଁ।
ଏବେ ଆମେ ସେ ମନ୍ଦିର ଭିତରୁ ବାହାରି ଆସିଛୁ। ବାହାରି ଆସିକି ଆସିଛୁ ଏଇଠି ଗୋଟେ ଆଉ ଗୋଟେ ମନ୍ଦିର ଅଛି, ଆଉ ସେ ମନ୍ଦିର ଟୋଟାଲ୍ ଦେଖାଉଛି ମୁଁ। ଏଇଠି ଦେଖନ୍ତୁ କେତେ ସାରା ଶିବଲିଙ୍ଗ ହେଇ ଅଛି, ଆଉ ପାଣି ବି ବଢ଼ିଆ ରକମ ବହୁଛି, ବହୁତ ବଢ଼ିଆ ଲାଗୁଛି ଦେଖିକି। ବହୁତ ସାରା ଅଛି, ଗଣିଲେ ବୋଧେ ସନ୍ଧ୍ୟା ହେଇଯାଇଥିବ। ପାଖାପାଖି ଏଠି ବହୁତ ସାରା ଅଛନ୍ତି। ଆଉ ଏଇଠି ହେଲା ଏଇ ମନ୍ଦିର, ଏଇଠି ଅଛନ୍ତି ଜଗନ୍ନାଥ ମହାପ୍ରଭୁ, ଏଇଠି ଅଛନ୍ତି ଏ ପ୍ରଭୁ ଜଗନ୍ନାଥ ସ୍ୱାମୀ। ଆଉ ତା ସାମ୍ନାରେ ବି ହେଇ ବହୁତ ସାରା ଆହୁରି ଶିବଲିଙ୍ଗ ହେଇ ଅଛନ୍ତି। ଦେଖିପାରୁଥିବେ କେମିତି ବହୁତ ସାରା, ଏଇଟା ଗୋଟେ ୟୁନିକ୍ ଲାଗୁଛି ଏଇଠି ଏତେ ସାରା ଶିବଲିଙ୍ଗ ହେଇ। ଆଉ ଆମେ ଆସିଥିଲୁ ଶ୍ରୀଜଙ୍ଗ, ଆଉ ଶ୍ରୀଜଙ୍ଗର ଗୋଟେ ସାଙ୍ଗ ଥିଲା, ସେ ହେଲା ଆଦିତ୍ୟ, ଆମ +2 ସାଙ୍ଗ ହେଲା। ଆଉ ପ୍ରିୟାର ବି ସିଏ ସାଙ୍ଗ, ଆମ ସାଙ୍ଗ ହେଲା ଆଦିତ୍ୟ। ଦେଖିପାରୁଥିବେ ମୋଠୁ କେତେ ହାଇଟ୍ ହେଲା, ମୋଠୁ 1 ଫୁଟ ହାଇଟ୍। ଆଉ ବହୁତ ଦିନ ପରେ ଯାଉ ଦେଖା ହେଲା ସାଙ୍ଗଟା ସାଙ୍ଗରେ, ସେଠି ତାକୁ ଟିକେ ଲାଜ ଲାଗୁଛି, ଆଉ କ'ଣ କରିବା। ହଉ ହଉ ଛାଡ଼, ତାକୁ ଆଣିବାନି ଆଉ।
ମୁଁ ଅଛି ଅଛି।
ଆଉ ଗେଟ୍ଟା ଦେଖିପାରୁଥିବେ କେମିତି ହେଇଛି, ବହୁତ ୟୁନିକ୍ ଟାଇପ୍ର ଗେଟ୍ ହେଇଛି। ଆଉ ଏଇଠି ବି ଶିବଲିଙ୍ଗ ହେଇ ଅଛନ୍ତି, ଆଉ ରାଧାକୃଷ୍ଣ ବି ବହୁତ ବଢ଼ିଆ। ଦେଖିବେ କେତେ ସୁନ୍ଦର ଲାଗୁଛନ୍ତି। ଆଉ ତା ସାଙ୍ଗକୁ ଏଇଠି ଗୋଟେ ବିରାଟ ବଡ଼ ଶିବଲିଙ୍ଗ ହେଇ ଅଛନ୍ତି। ହର ହର ମହାଦେବ ପ୍ରଭୁ, ବହୁତ ବଢ଼ିଆ ଲାଗୁଛନ୍ତି। ଆଉ ସାଇଡ଼ରେ ଯାହା ଘର ଥିବେ ସିଏ ସବୁଦିନ ଏଠି ଦର୍ଶନ କରୁଥିବେ, କେତେ ସୁନ୍ଦର ଲାଗୁଛି। ଆଉ ଶିବଲିଙ୍ଗରୁ ପାଣି ଖସିକି ଏଇଠି ପଡ଼ୁଛି ପାଣି। ଆଉ ତା ସାମ୍ନାରେ ବି ଆଉ ଗୋଟେ ତିଆରି ଚାଲିଛି, ଏଠି ଗୋଟେ ଲାଇଟ୍ ଲଗାଯିବ, ପାଣି ସ୍ପ୍ରେ ହେବ। ଦେଖିପାରୁଥିବେ କେତେ ଉଞ୍ଚାରେ ଅଛି, ପାଖାପାଖି ବୋଧେ ମାନେ କେତେ 100 ଫୁଟ ପାଖାପାଖି ହେଇଯିବ ବୋଧେ। ପୁରା ଉପରୁ ହିଁ ପାଣି ପୁରା ଚାଲିଛି, ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଆଉ ଆ ଭିତରେ ପୁଣି ଏଠି ବି ହର ହର ମହାଦେବ ପ୍ରଭୁ, ଏଠି ବି ଶିବ ଅଛନ୍ତି, ଚାରିପଟିଆ ହେଇ ଶିବଲିଙ୍ଗ ଅଛି, ବହୁତ ସାରା ଶିବଲିଙ୍ଗ ଅଛି। ମାନେ ଗୋଟେ ଭଲ ଲାଗିଲା ଦେଖିକି, ୟୁନିକ୍ ଲାଗିଲା। ଆଉ ଏଇଠି ବି ହେଇ ଦେଖିପାରୁଥିବେ, ଏଠି ପ୍ରଭୁ ହର ହର ମହାଦେବ, ସୋମନାଥ ଗୁଜୁରାଟ, ମହାକାଳେଶ୍ୱର ମଧ୍ୟପ୍ରଦେଶ, ମଲ୍ଲିକାର୍ଜୁନ ଆନ୍ଧ୍ରପ୍ରଦେଶ, ଓମକାରେଶ୍ୱର ମଧ୍ୟପ୍ରଦେଶ, ବୈଦ୍ୟନାଥ ମହାରାଷ୍ଟ୍ର, କାଶୀ ବିଶ୍ୱନାଥ ଉତ୍ତରପ୍ରଦେଶ, ରାମେଶ୍ୱରମ ତାମିଲନାଡ଼ୁ, ତ୍ରୟମ୍ବକେଶ୍ୱର ମହାରାଷ୍ଟ୍ର, ଭୀମଶଙ୍କର ମହାରାଷ୍ଟ୍ର, ନାଗେଶ୍ୱର ଗୁଜୁରାଟ, କେଦାରନାଥ ଉତ୍ତରାଖଣ୍ଡ, ଶ୍ରୀ ସେନେଶ୍ୱର ମହାରାଷ୍ଟ୍ର। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛନ୍ତି। ଆଉ ସାଇଡ଼ରୁ ହିଁ ଦେଖନ୍ତୁ କେମିତି ଦେଖାଯାଉଛି ଶିବଲିଙ୍ଗ, ବହୁତ ବଢ଼ିଆ ଲାଗିଲା। ଏଇଟା ଦେଖି ମନ ଶାନ୍ତି ହେଇଗଲା ପୁରା।